ପାରାଦୀପ ବନ୍ଦର ତରଫରୁ ଯୋଗାଇ ଦିଆଯାଇଥିବା ଗୋଟିଏ ସ୍କୁଲ ବସ୍ରେ ଅଧିକାଂଶ ଛାତ୍ରଛାତ୍ରୀଙ୍କୁ ବସ୍ ନେଉନଥିବା ଅଭିଯୋଗରେ ଆଜି ଅଭିଭାବକ ମହାସଂଘ ପକ୍ଷରୁ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବା ସହିତ ଦାବିପତ୍ର ପ୍ରଦାନ କରାଯାଇଛି। ଅଭିଭାବକ ମହାସଂଘ ଅଭିଯୋଗ କରିଛି ଯେ ଏନ୍ଏସି ବାଳକ ଓ ବାଳିକା ସ୍କୁଲକୁ ଯିବା ପାଇଁ ପାରାଦୀପ ବନ୍ଦର ପକ୍ଷରୁ ଗୋଟିଏ ବସ୍ ଯୋଗାଇ ଦିଆଯାଇଥିଲେ ମଧ୍ୟ ଅଧିକାଂଶ ଛାତ୍ରଛାତ୍ରୀଙ୍କୁ ବସ୍ରେ ନିଆଯାଉନାହିଁ। ଛାତ୍ରଛାତ୍ରୀମାନେ ବସ୍ରେ ସ୍କୁଲକୁ ଯିବା ପାଇଁ ବସ୍ ପାସ୍ ନିମନ୍ତେ ବାର୍ଷିକ 2250 ଟଙ୍କା ବନ୍ଦର କର୍ତ୍ତୃପକ୍ଷଙ୍କ ନିକଟରେ ଜମା କରିଥିଲେ। ହେଲେ ସେଥିମଧ୍ୟରୁ କେତେକ ପିଲାଙ୍କ ଟଙ୍କା ଫେରସ୍ତ ଦିଆଯାଇ ସେମାନଙ୍କୁ ବସ୍ରେ ଯିବାକୁ ଅନୁମତି ଦିଆଯାଇନଥିଲା। ଫଳରେ ଏହାକୁ ନେଇ ଛାତ୍ରଛାତ୍ରୀ 2 ଦିନ ତଳେ ରାସ୍ତାରୋକ କରିଥିଲେ। ଏହି ଘଟଣାକୁ ନେଇ ଅଭିଭାବକ ମହାସଂଘ ଆଜି ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଦାବିପତ୍ର ପ୍ରଦାନ କରିଛି। ତୁରନ୍ତ ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ସ୍କୁଲ ଯିବାରୁ ବଞ୍ଚିତ ହୋଇଥିବା ଛାତ୍ରଛାତ୍ରୀଙ୍କୁ ସୁବିଧା ସୁଯୋଗ ଦେବାକୁ ଦାବି କରାଯାଇଛି। ତେବେ ସ୍କୁଲ ବସ୍ ପାଇଁ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଏବେ ବନ୍ଦର ପ୍ରଶାସନ ହାତରେ ଥିବାବେଳେ ଅଭିଭାବକମାନେ ଏବେ ଚିନ୍ତାରେ। ପାରାଦୀପରୁ ସଞ୍ଜୟ ରାଉତଙ୍କ ରିପୋର୍ଟ, କାମେପ ଟିଭି।